ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 20, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, 96 ଜଣ ଶିକ୍ଷକଙ୍କୁ ନିଲମ୍ବିତ କଲେ ଓଡ଼ିଶା ସରକାର। ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ସ୍ୱରୂପ 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। 154 ଜଣ ପ୍ରାଥମିକ ଶିକ୍ଷକଙ୍କୁ କାରଣ ଦର୍ଶାଉ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସେହିପରି ପ୍ରାଥମିକ ବର୍ଗର କନିଷ୍ଠ ଶିକ୍ଷକ କରୁଥିବା 96 ଜଣ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଛି। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଡିସେମ୍ବର 22ରୁ ମଣ୍ଡି ଚାଲ ଅଭିଯାନ ଡାକରା ଦେଲା ରାଜ୍ୟ ବିଜେପି। ସରକାରୀ ଅଧିକାରୀ ଓ ମିଲର୍ସମାନଙ୍କ ମଧ୍ୟରେ ରହୁଥିବା ମଧୁଚନ୍ଦ୍ରିକା ଯୋଗୁଁ ରାଜ୍ୟରେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ଓଡ଼ିଶା ସରକାର ସାରା ରାଜ୍ୟରେ ଧାନ ସଂଗ୍ରହ କେନ୍ଦ୍ର ଖୋଲିବାରେ ବିଳମ୍ବ କରୁଛନ୍ତି। ଏହାକୁ କେନ୍ଦ୍ର କରି ମଣ୍ଡି ଚାଲ ଅଭିଯାନ ଡିସେମ୍ବର 22ରୁ ଆରମ୍ଭ ହୋଇ ଡିସେମ୍ବର 28 ଯାଇ ଚାଲିବ ବୋଲି ବିଜେପି କହିଛି। ଏବଂ ଡିସେମ୍ବର 21 ତାରିଖରେ ଧାନ କିଣାରେ ଅନିୟମିତତାକୁ ନେଇ ବିଜେପି 58ଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ। ନମ୍ବର 3, ବାଲେଶ୍ୱର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର କରାଯାଇଛି। ନମ୍ବର 4, ନୂଆ ରୂପ ପାଇବ କଟକ ରେଳ ଷ୍ଟେସନ। ନୂଆ ରୂପ ପାଇବ କଟକର ରେଲୱେ ଷ୍ଟେସନ। ବାରବାଟୀ ଦୁର୍ଗ ପରି ଷ୍ଟେସନର ପୁନଃ ସୌନ୍ଦର୍ଯ୍ୟକରଣ କରାଯିବ। କଟକ ଷ୍ଟେସନ ନୂଆ ନକ୍ସାକୁ ଚୂଡ଼ାନ୍ତ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। କଟକ ରେଳ ଷ୍ଟେସନର ପୁନର୍ନବୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଏକ ଡିଜାଇନ୍ ପ୍ରସ୍ତୁତି କରିଥିଲେ, ଯାହାକୁ ଜନସାଧାରଣମାନେ 75% ମତାମତ ଦେଇଛନ୍ତି। ନମ୍ବର 5, ରାଉରକେଲାରେ ଗଡ଼ିବ ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ମୋ ବସ୍ ସେବାରେ ସାମିଲ ହେବ ଅଧିକ 30ଟି ବସ୍। 30ଟି ପ୍ରଦୂଷଣମୁକ୍ତ, ଶୀତତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍ ଆସିବ। ବିଶ୍ୱକପ୍ ପୂର୍ବରୁ 25ଟି ବସ୍ କ୍ରୁଟ୍ ପକ୍ଷରୁ ରାଉରକେଲାକୁ ପଠାଯିବ। ନଅଟି ବସ୍ ଆସିସାରିଥିବା ବେଳେ ଅବଶିଷ୍ଟ 21ଟି ବସ୍ ଡିସେମ୍ବର ଶେଷ ସୁଦ୍ଧା ଆସିବ। ହକି ମ୍ୟାଚ୍ ଦିନ ଟିକେଟ୍ ନେଇଥିବା ଯାତ୍ରୀମାନଙ୍କୁ ଷ୍ଟାଡିୟମକୁ ନେବା ଆଣିବା ସମ୍ପୂର୍ଣ୍ଣ ମାଗଣା। ନମ୍ବର 6, ଉତ୍କଳ ଦିବସରେ 50,000 ପରିବାରକୁ ମିଳିବ ଜାଗା। ରାଜଧାନୀର ବସ୍ତି ବାସିନ୍ଦାମାନଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ମହାନଗର ନିଗମରେ ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ଅବସରରେ 50,000 ପରିବାରଙ୍କୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଭୁବନେଶ୍ୱରରେ ମୋଟ 436 ବସ୍ତି ପଞ୍ଜୀକରଣ ହୋଇଥିବା ବେଳେ ଏଥିମଧ୍ୟରୁ 132ଟି ବସ୍ତିରେ ସର୍ଭେ ସରିଛି। ସ୍ମାର୍ଟ ସିଟିରେ ମୋଟ 92,000 ପରିବାରଙ୍କୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପାଇଁ ଲକ୍ଷ୍ୟ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,000 ପରିବାରଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ନମ୍ବର 7, ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର। ଲିଜ୍ରେ ଲାଗିବ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏ ନେଇ ସୋମବାର ଦିନ ରାଜ୍ୟସଭାରେ ସୂଚନା ଦେଇଛନ୍ତି ସରକାର। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ 25ଟି ବିମାନ ବନ୍ଦରକୁ 2025 ସୁଦ୍ଧା ପର୍ଯ୍ୟାୟକ୍ରମେ ଘରୋଇକରଣ କରିବାକୁ ବିଭିନ୍ନ କମ୍ପାନୀଙ୍କୁ ଲିଜ୍ରେ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ଦେବେ ରାଜ୍ୟ ସରକାର। ରାଜ୍ୟର ସିଭିଲ ସର୍ଭିସ ଆଶାୟୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆଗ୍ରହୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ବିଭାଗର ୱେବସାଇଟ୍ରେ ଟେଣ୍ଡର ଆବେଦନ ଫର୍ମ ଆଜିଠାରୁ ଉପଲବ୍ଧ ରହିବ। ଜାନୁଆରୀ 17 ତାରିଖ ଅପରାହ୍ନ 5ଟା ସୁଦ୍ଧା ଟେଣ୍ଡର ଆହ୍ୱାନ କରାଯାଇପାରିବ ପ୍ରମୁଖ ସଚିବଙ୍କ ଠିକଣାରେ। ତେବେ ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ।
ନମ୍ବର 9, ଏଣିକି ଓଡ଼ିଆ ଭାଷାରେ ସ୍ନାତକ ଶିକ୍ଷା। ଇଞ୍ଜିନିୟରିଂ ଭଳି ସ୍ନାତକ ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12ଟି ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭାଷାରେ ବିଏ, ବିକମ୍ ଓ ବିଏସ୍ସିରେ ପାଠ ପଢ଼ିବେ। ଏଥିପାଇଁ ଇଂରାଜୀ ଭାଷା ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କହିଛନ୍ତି। ନମ୍ବର 10, ଏଣିକି ସାବାଡ଼ ହେବେ ରୋଡ଼ ରୋମିଓ। ଏଣିକି ରୋଡ଼ ରୋମିଓମାନଙ୍କୁ ଆଉ ନିସ୍ତାର ମିଳିବନି। ରୋଡ଼ରେ ଦୁଃସାହସିକ ଷ୍ଟଣ୍ଟ କଲେ ଆଉ କ୍ଷମା ଦେବ ନାହିଁ କମିଶନରେଟ୍ ପୋଲିସ। ଜୋରିମାନା ଦେଇ ଆଉ ଖସିପାରିବେ ନାହିଁ, ବରଂ ସିଧାସଳଖ ଥାନାକୁ ଯିବେ ବେପରୁଆ ଗାଡ଼ି ଚାଳକ। ଅମାନିଆ ଚାଳକଙ୍କ ଅଭିଭାବକମାନଙ୍କୁ ଥାନାକୁ ଡକାଯିବା ସହିତ ନୋଟିସ୍ କରି ଛଡ଼ାଯିବ। ବାରମ୍ବାର ଧରାପଡ଼ିଲେ ଗାଡ଼ି ଜବତ ହେବା ସହିତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ରୋଡ ରୋମିଓମାନଙ୍କୁ ସାବାଡ଼ କରିବାକୁ ନୂଆ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ସମସ୍ତ ଥାନା ଅଧିକାରୀ ଓ ଟ୍ରାଫିକ୍ ପୋଲିସ ଅଧିକାରୀମାନଙ୍କୁ କୁହାଯାଇଛି। ନମ୍ବର 11, ଆସନ୍ତା ରବିବାରଠାରୁ ଭୁବନେଶ୍ୱରରେ ଆୟୋଜିତ ହେବ ରାହାଗିରି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆୟୋଜିତ ହେବ ରାହାଗିରି। ସ୍ମାର୍ଟ ଜନପଥରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଆସନ୍ତା 25 ତାରିଖରେ ଭୁବନେଶ୍ୱରକୁ ଫେରିବ ବିଶ୍ୱକପ୍ ହକିର ଟ୍ରଫି। ଏହାକୁ ସ୍ୱାଗତ କରିବାକୁ ଆୟୋଜିତ ହେବ ରାହାଗିରି। ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହିତ ମିନି ମାରାଥନ, ରାଜରାସ୍ତାରେ ଅନୁଷ୍ଠିତ ହେବ ବିଭିନ୍ନ ବର୍ଗଙ୍କ ମଧ୍ୟରେ ପ୍ରତିଯୋଗିତା। ନମ୍ବର 12, ରାଜ୍ୟର ରାସ୍ତାରୁ ହଟିବ 6000 ପୁରୁଣା ବସ୍। କେନ୍ଦ୍ର ସରକାରଙ୍କର ସ୍କ୍ରାପିଂ ପଲିସିକୁ ରାଜ୍ୟରେ ଅନୁମୋଦନ ମିଳିସାରିଛି। ରାଜ୍ୟରେ ମୋଟ 15,000 ଘରୋଇ ବସ୍ ଚାଲୁଥିବା ବେଳେ ଏଥିମଧ୍ୟରୁ ପ୍ରାୟ 6000ରୁ ଅଧିକ ବସ୍ 15 ବର୍ଷର ପୁରୁଣା ରହିଛି। ଏଗୁଡ଼ିକୁ ରାଜ୍ୟର ରାସ୍ତାରୁ ହଟାଯିବ, ଆଉ ଏମାନଙ୍କ ପାଇଁ ବିକଳ୍ପ ରହିବ ନାହିଁ। ଏହି ଯୋଜନାରେ ବସ୍ଗୁଡ଼ିକୁ ଅତି ନଗଣ୍ୟ ଅର୍ଥରାଶି ମିଳିବ। ସ୍କ୍ରାପିଂ ପଲିସିକୁ ନେଇ ଆସନ୍ତା ସାଧାରଣ ପରିଷଦ ବୈଠକରେ ସଂଘର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟରେ 2,10,000 ଟ୍ରକ୍ ଚାଲୁଥିବା ବେଳେ ଏଗୁଡ଼ିକ ମଧ୍ୟରେ 70ରୁ 75 ହଜାର ଟ୍ରକ୍ 15 ବର୍ଷର ପୁରୁଣା ରହିଛି। ନମ୍ବର 13, ଇଂରାଜୀ ବୁଝିପାରିଲେ ନାହିଁ ବର୍ଷା। ଭାଷାକୁ ନେଇ ସୃଷ୍ଟି ହେଲା ଅଡ଼ୁଆ ପରିସ୍ଥିତି। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କର ପାରିବାରିକ ବିବାଦ ମାମଲାର ଶୁଣାଣି ବେଳେ କାଲି ଏହି ସମସ୍ୟା ମୁଣ୍ଡ ଟେକିଛି। ଅଭିନେତ୍ରୀ ବର୍ଷା ଇଂରାଜୀ ବୁଝି ନ ପାରିବାରୁ ତାଙ୍କୁ ଠିକ୍ରେ ଜେରା କରି ହେଲା ନାହିଁ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୀତା ଲୁଥ୍ରା। ନମ୍ବର 14, ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ପ୍ରବଳ ଶୀତ ହେଉଛି। କିଛି ଦିନ ହେବ କ୍ରମାଗତ ଭାବରେ ବିଭିନ୍ନ ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ଫଳରେ ପୂର୍ବ ଅପେକ୍ଷା ଅଧିକାଂଶ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ପାରଦ ତଳମୁହାଁ ରହିଛି। ପ୍ରଥମ ଥର ପାଇଁ 5 ଡିଗ୍ରୀ ଛୁଇଁଛି ରାତିର ତାପମାତ୍ରା। ତେବେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଛି। ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏଥିପାଇଁ ଶୀତର ପ୍ରକୋପ ଆହୁରି ବଢ଼ିବ। ନମ୍ବର 15, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଦାରିଦ୍ର୍ୟ ସୀମାରେଖା ଓ ଉଜ୍ଜ୍ୱଳା ଯୋଜନାରେ ଲୋକମାନଙ୍କୁ 500 ଟଙ୍କାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ରାଜସ୍ଥାନ ସରକାର। ଆସନ୍ତା ଏପ୍ରିଲ ମାସଠାରୁ ଏହି ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ରାଜ୍ୟରେ ନିର୍ବାଚନୀ ଘୋଷଣା ଆରମ୍ଭ ହୋଇସାରିଛି। ନମ୍ବର 16, ରାଜ୍ୟସଭାରେ ଚୀନ ତାତି। ଚୀନ ପ୍ରସଙ୍ଗରେ ଚର୍ଚ୍ଚାକୁ ନେଇ ରାଜ୍ୟସଭାରେ ହଙ୍ଗାମା। ସରକାରଙ୍କ ଉପରେ କଂଗ୍ରେସର ହାମଲା। ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରାନଯିବାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହିବାକୁ ସୁଯୋଗ ଦିଆନଯିବାରୁ ଗୃହରେ ଜୋରଦାର ହଙ୍ଗାମା ହୋଇଛି। ସରକାର ଚୀନ ସୀମା ବିବାଦ ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି ବୋଲି ବିରୋଧୀ ସାଂସଦମାନେ କହିଛନ୍ତି। ନମ୍ବର 17, ଏଲ୍ପିଜି ସିଲିଣ୍ଡର ନେବାକୁ ଚାହୁଁଥିବା ଲୋକମାନଙ୍କୁ ମିଳିବ ଜବରଦସ୍ତ ଫାଇଦା। ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଆଉ ଏକ ଯୋଜନା କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଜରିଆରେ ଚଲାଯାଉଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ବିପିଏଲ୍ ପରିବାରମାନଙ୍କୁ ଏଲ୍ପିଜି କନେକ୍ସନ ପ୍ରଦାନ କରାଯାଉଛି। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ କନେକ୍ସନ ପାଇଁ ଗ୍ୟାସ ଷ୍ଟୋଭ କିଣିବା ଏବଂ ଗ୍ୟାସ ସିଲିଣ୍ଡରକୁ ପୁଣି ଥରେ ଭରିବାକୁ ବିନା ସୁଧରେ ଲୋନ୍ ପ୍ରଦାନ କରାଯାଉଛି। ସେହିପରି ଏଲ୍ପିଜି କନେକ୍ସନର ପ୍ରଶାସନିକ ଖର୍ଚ୍ଚ ସରକାର ବହନ କରିବେ। ନମ୍ବର 18, ଇସ୍ତଫା ଦେଲେ ଏକାଥରେ 12 କଂଗ୍ରେସ ନେତା। ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ଲାଗି ରହିଛି। ଏବେ ତେଲେଙ୍ଗାନାରୁ ଦଳକୁ ଆସିଛି ବଡ଼ ଖବର। ପଦବୀ ବଣ୍ଟାକୁ ନେଇ ପାର୍ଟିରେ ଅସନ୍ତୋଷ ଯୋଗୁଁ 12 କଂଗ୍ରେସ ନେତା ଏକାଥରେ ଦଳରୁ ଇସ୍ତଫା ଦେଇଛନ୍ତି। ନମ୍ବର 19, ହରିୟାଣା ସରକାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଦେଲେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ହରିୟାଣା ସରକାର ନୂତନ ବର୍ଷରେ ରାଜ୍ୟର 29 ଲକ୍ଷ ବିପିଏଲ୍ ପରିବାରଙ୍କୁ ହଳଦିଆ ରାସନ କାର୍ଡ଼ ଉପହାର ଦେବାକୁ ଯାଉଛନ୍ତି। ତେବେ ଏହି ହଳଦିଆ ରାସନ କାର୍ଡ଼ରେ ଅନ୍ତ୍ୟୋଦୟ ପରିବାରକୁ 35 କିଲୋ ଏବଂ ବିପିଏଲ୍ ପରିବାରମାନଙ୍କୁ 2 ଟଙ୍କା ମୂଲ୍ୟରେ 5 କିଲୋ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ନମ୍ବର 20, ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଗରିବ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ଏଥିମଧ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସାମିଲ ଅଛି। ଏହି ଯୋଜନା ଅଧୀନରେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଗାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 4.5 କୋଟି ଲୋକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲାଭ ଉଠାଇଛନ୍ତି। ନମ୍ବର 21, ଜାନୁଆରୀ ମାସରୁ ବଦଳିଯିବ ବ୍ୟାଙ୍କ ସହିତ କିଛି ନିୟମ। ଯଦି ଆପଣ ବ୍ୟାଙ୍କର ଲକର ନେବାକୁ ଚାହୁଁଛନ୍ତି, ତେବେ ଜାନୁଆରୀ 1, 2023ରୁ ନୂଆ ଲକର ନିୟମ ଲାଗୁ ହେବ, ଯାହାର ସିଧାସଳଖ ପ୍ରଭାବ ଉପଭୋକ୍ତା ଉପରେ ପଡ଼ିବ। ଏହା ସହିତ ନୂଆ ବର୍ଷରୁ କାର୍ କିଣିବା ମହଙ୍ଗା ହେବ, କାରଣ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ନମ୍ବର 22, ଏକ୍ସିସ୍ ବ୍ୟାଙ୍କରେ ମହଙ୍ଗା ହେଲା ଋଣ। ଡିସେମ୍ବର 7ରେ ରେପୋ ରେଟ୍ ଆରବିଆଇ 0.35% ବୃଦ୍ଧି ଘୋଷଣା କରିଥିଲା। ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ସେମାନଙ୍କର ମାର୍ଜିନାଲ ଷ୍ଟକ୍ ଆଧାରିତ ଋଣ ଅର୍ଥାତ୍ ଏମସିଏଲ୍ଆର୍ ବୃଦ୍ଧି କରିବାର ଘୋଷଣା କରିଥିଲେ। ଏବେ ଆକ୍ସିସ୍ ବ୍ୟାଙ୍କ ଗ୍ରାହକମାନଙ୍କୁ 0.35% ଏମସିଏଲ୍ଆର୍କୁ ବୃଦ୍ଧି କରିଛି, ଯାହା 17 ଡିସେମ୍ବର 2022 ଠାରୁ ଲାଗୁ ହୋଇଛି। ନମ୍ବର 23, ଦେଶରେ ଶୀଘ୍ର 10 କୋଟି ଛୁଇଁବ ପାସପୋର୍ଟ। ଦେଶର 7.2% ନାଗରିକଙ୍କ ପାଖରେ ପାସପୋର୍ଟ ଅଛି। ଡିସେମ୍ବର ମଧ୍ୟଭାଗ ସୁଦ୍ଧା 9.6 କୋଟି ଲୋକଙ୍କୁ ପାସପୋର୍ଟ ତିଆରି ହୋଇସାରିଛି। ସେହି ପାସପୋର୍ଟ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗତ ଦଶନ୍ଧିରେ ତିଆରି କରାଯାଇଛି। ଆସନ୍ତା କିଛି ମାସ ମଧ୍ୟରେ ଦେଶରେ ପାସପୋର୍ଟ ସଂଖ୍ୟା 10 କୋଟିରେ ପହଞ୍ଚିବ। ଏନେଇ ବ୍ୟାପାର ମନ୍ତ୍ରଣାଳୟର ତଥ୍ୟ ଦିଆଯାଇଛି। ନମ୍ବର 24, ଆଇଫୋନରେ ମାଗଣା ଡାଟା। ଜିଓ ଘୋଷଣା କରିଛି କି ଆଇଫୋନ୍ ବ୍ୟବହାରକାରୀଙ୍କୁ ମାଗଣା 5G data ମିଳିବ। ଏଥିପାଇଁ କମ୍ପାନୀ ତାଲିକା ବି ଜାରି କରିଦେଇଛି। ଡିସେମ୍ବର 15 ଠାରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଜିଓ ଟୁ 5Gର ସପୋର୍ଟ ସହିତ ସବୁ ଆଇଫୋନ୍ ଗୁଡ଼ିକରେ ମାଗଣା 5G ମିଳିବ। ନମ୍ବର 25, କେନ୍ଦ୍ର ସରକାରଙ୍କର ବଡ଼ ଫଇସଲା। ଚୀନ ସହିତ ବଢ଼ୁଥିବା ବିବାଦ ଭିତରେ କେନ୍ଦ୍ର ସରକାର ବଡ଼ ଫଇସଲା ନେଇଛନ୍ତି। ଅରୁଣାଚଳ ପ୍ରଦେଶରେ ଏକ ନୂଆ ହାଇୱେ ନିର୍ମାଣ ପାଇଁ ଯୋଜନା ରହିଛି। ସୀମା ସୁରକ୍ଷା ପାଇଁ 17,000 କିଲୋମିଟର ଆକ୍ସନ ପ୍ଲାନ୍ କରାଯାଉଛି। କେନ୍ଦ୍ର ସରକାର ଆଗାମୀ 5 ବର୍ଷ ପାଇଁ ଅରୁଣାଚଳ ପ୍ରଦେଶରେ ଏକ ନୂତନ ହାଇୱେ ନିର୍ମାଣ କରିବାକୁ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି ରାଜପଥ ଭାରତ ତିବ୍ବତ ଚୀନ ମିଆଁମାର ସୀମା ନିକଟରେ ନିର୍ମାଣ ହେବ। ନମ୍ବର 26, ସୀମା ବିବାଦ ଉପରେ ବୌଦ୍ଧ ଧର୍ମଗୁରୁ ଦଲାଇଲାମାଙ୍କ ବଡ଼ ବୟାନ। ଭାରତ ଏବଂ ଚୀନ ମଧ୍ୟରେ ଜାରି ରହିଛି ସୀମା ବିବାଦ। ଏହାରି ମଧ୍ୟରେ ସୀମା ବିବାଦ ମଧ୍ୟରେ ବୌଦ୍ଧ ଭିକ୍ଷୁକ କହିଛନ୍ତି ଯେ ଭାରତକୁ ପସନ୍ଦ କରିଛନ୍ତି। ଏହା ସହିତ ବର୍ତ୍ତମାନ ତିବ୍ଦତୀୟ ଧର୍ମଗୁରୁ ଦଲାଇଲାମା ମଧ୍ୟ ଭାରତକୁ ତାଙ୍କର ପ୍ରିୟ ସ୍ଥାନ ବୋଲି କହିଛନ୍ତି। ନମ୍ବର 27, ସୀମା ନିକଟରେ ଡ୍ରୋନ୍ ଓ ଯୁଦ୍ଧ ବିମାନ ପ୍ରସ୍ତୁତି ରଖିଛି ଚୀନ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଘଟିଥିବା ସଂଘର୍ଷର କିଛି ଦିନ ପରେ ଉଚ୍ଚ କ୍ଷମତା ସମ୍ପନ୍ନ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି ଯେ ଚୀନ ତିବ୍ଦତର ପ୍ରମୁଖ ଏୟାରବେସ୍ ଗୁଡ଼ିକରେ ବହୁ ସଂଖ୍ୟକ ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ମୁତୟନ କରିଛି। ଭାରତର ଉତ୍ତର ପୂର୍ବାଞ୍ଚଳକୁ ଟାର୍ଗେଟ କରିବାକୁ ଏଗୁଡ଼ିକ ପ୍ରସ୍ତୁତି ରଖାଯାଇଛି ବୋଲି କୁହାଯାଉଛି।
ନମ୍ବର 28, ବାଦ ପଡ଼ିଲେ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରୁ ବାଦ ପଡ଼ିଲେ ରୋହିତ ଶର୍ମା। ଆହତ କାରଣରୁ ତାଙ୍କୁ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାଦ ଦିଆଯାଇଛି। ତାଙ୍କ ସ୍ଥାନରେ କେଏଲ୍ ରାହୁଲ କ୍ୟାପ୍ଟେନ ଦାୟିତ୍ୱ ତୁଲାଇବେ।